ସମସ୍ତଙ୍କୁ ମୋର ନମସ୍କାର।
ତୁମ ନାଁ କ'ଣ?
ମୋ ନାଁ ଅହଲ୍ୟା ବେହେରା।
ଆଉ ତୁମର କେତେଟା ଗାଁକୁ ନେଇକିରି ଆଶା ଅଛ?
ମୁଁ ଝାଡ଼ ବୋଲସକୁମ୍ପା, ଖଲିବେଣା, ଖୁଣ୍ଟିଲାଦର ଏବଂ ଟେକୁଟକଲି ତିନି ଚାରିଟା ଗ୍ରାମକୁ ନେଇକି କାମ କରୁଛି।
ତମେ ଏଇ କାମରେ ସନ୍ତୁଷ୍ଟ ଅଛ ନା ଦୁଃଖ ଅଛ?
ନାଇଁ, ସନ୍ତୁଷ୍ଟ ଅଛୁ ଆଉ।
ବର୍ତ୍ତମାନ ଆପଣଙ୍କୁ ପଚରା ହେବ
ଆଉ
ଗର୍ଭବତୀ ମା ଆଉ ପ୍ରସୂତି ମା ବିଷୟରେ ଟିକେ କିଛି ଜାଣିଛ ତାହେଲେ କୁହ।
ହଁ।
ପ୍ରଥମେ ଗର୍ଭବତୀ ବିଷୟରେ ଟିକେ କୁହ। ଜଣେ ମା ଗର୍ଭବତୀ କେମିତି ହେବ ସେ ବିଷୟରେ ଟିକେ କୁହ।
ପ୍ରଥମେ ଗର୍ଭବତୀ ମା ତ ଜାଣୁଛୁ ଆମେ ଯେ ମା ମାନେ ନିଜେ କହି ଆସୁଛନ୍ତି, ମେନ୍ସ ବନ୍ଦ ହୋଇଗଲା ବୋଇଲେ ଆମେ କିଟ୍ ଟେଷ୍ଟ କଲୁ ବୋଇଲେ କିଟ୍ ଟେଷ୍ଟ କରିକି ଆଉ ସେମାନଙ୍କର ନେଗେଟିଭ୍ ବାହାରିଲେ ନାହିଁ ଆଉ ପଜିଟିଭ୍ ବାହାରିଲେ କି ସେମାନଙ୍କୁ ଆମେ ପଞ୍ଜୀକରଣ ଅଙ୍ଗନବାଡ଼ିରେ କରୁଛୁ। ଅଙ୍ଗନବାଡ଼ିରେ ପଞ୍ଜୀକରଣ କଲେ ଏନ୍ଏମ୍ ଦିଦିକୁ କହୁଛୁ। ଏନ୍ଏମ୍ ଦିଦି ପୁଣି ଆମର ଦ୍ୱିତୀୟ ବୁଧବାର ଇମ୍ୟୁନାଇଜେସନ୍ ହେଉଛି, ସେଠି ଟିଟି ଦିଆଯାଉଛି। ପ୍ରଥମ ଟିଟି ଦିଆଯାଉଛି, ତାପରେ ସେକେଣ୍ଡରେ ଦ୍ୱିତୀୟ ବୁଧବାର ଆଉ ଥରେ ଦ୍ୱିତୀୟ ଟୀକା ଦିଆଯାଉଛି। ପୁଣି 3-4 ମାସ ଗଲେ ତାକୁ ଆଇରନ୍ କାଲସିୟମ୍ ଖାଇବା ପାଇଁ କହୁଛୁ। ଆଉ ଗର୍ଭବତୀ ଥିଲା ବେଳକୁ 360 ଆଇରନ୍ କାଲସିୟମ୍ ଖାଇବା ପାଇଁ କହୁଛୁ। ଆଉ ଡେଲିଭରି ହେଇସାରିଲା ପରେ ଆଉ ଶିଶୁର ଯତ୍ନ ନେବା ପାଇଁ କହୁଛୁ।
ଗର୍ଭବତୀ ଟାଇମ୍ରେ ଛୁଆ ଯେତେବେଳେ ପେଟରେ ରହିବ, ସିଏ କ'ଣ କ'ଣ ଖାଇବା ଦରକାର ତା ମା?
ଆଜ୍ଞା, ତା ମା ଖାଇବ ଶାଗ, ଅମୃତଭଣ୍ଡା, ସଜନା ଛୁଇଁ ଆଉ ଗାଜର ଆଉ ପ୍ରୋଟିନ୍, କ୍ଷୀର ଟିକେ ଖାଇପାରିଲେ ଭଲ, ଆଉ ଅଣ୍ଡା ସିଝା ଖାଇବ, ଏତିକି ତାକୁ ବୁଝାଯାଉଛି।
ଅଙ୍ଗନବାଡ଼ିରେ ଯେଉଁ ଛତୁଆଟା ଦେଉଛନ୍ତି ସେଇଟା ଖାଇବେ ନା ନାହିଁ?
ହଁ, ଖାଇବେ, କିନ୍ତୁ ସିଝେଇକି ଖାଇବେ ନାହିଁ। ଉଷୁମ ପାଣିରେ ତାକୁ ଗୋଳେଇକି ଖାଇଲେ ତା ଦେହରେ ଭଲ ଲାଗିବ, ଆଉ ସିଝେଇକି ଖାଇଲେ କିଛି କାମରେ ଲାଗିବ ନାହିଁ।
ଯେତେବେଳୁ ମା ପେଟରେ ଛୁଆ ଥିବ ସେତେବେଳକୁ ମା କ'ଣ କ'ଣ ନ ଖାଇବା ଦରକାର, ମାନେ ଛୁଆଟା କିଛି ଅସୁବିଧା ନ ହେବ ବୋଲି କ'ଣ କ'ଣ ନ ଖାଇବା ଦରକାର ମା?